କଳିଙ୍ଗ ସମାଚାର।
ଅସହାୟ ପରିବାରର ଝିଅର ଶବ ସତ୍କାରରେ ସହଯୋଗ କଲେ ଅଞ୍ଚଳବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ଫାସିମାଲ ପଞ୍ଚାୟତର ପୁକୁଡ଼ା ଗ୍ରାମରେ। ତେବେ ସେହି ପୁକୁଡ଼ା ଗ୍ରାମରେ ଅସ୍ଥାୟୀ ଭାବେ ରହି ଫଟୋ ବନ୍ଦେଇ କରି ବୁଧବାର ସିଂ ଗଣ୍ଡା ଓ ପରିବାରର ପ୍ରାୟ 20ରୁ 25 ଦିନ ହେଲା ପୁକୁଡ଼ାରେ ରହୁଥିଲେ। ବୁଧବାର ସିଂ ଗଣ୍ଡଙ୍କ ଝିଅ ସୋନୁ ଗଣ୍ଡ ବୟସ 18 ବର୍ଷ ହେବ। ତାଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ଫାସିମାଲ ଡାକ୍ତରଖାନାରେ ପ୍ରଥମେ ଚିକିତ୍ସା କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ସୋନୁଙ୍କୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଥିଲା। ବୁର୍ଲାରେ 2 ଦିନ ଚିକିତ୍ସା ପରେ ତୃତୀୟ ଦିନ ସୋନୁର ବୁର୍ଲା ଡାକ୍ତରଖାନାରେ ମୃତ୍ୟୁ ହୋଇଥିଲା। ସୋନୁର ମୃତ ଶରୀରକୁ ଅସ୍ଥାୟୀ ଭାବରେ ରହୁଥିବା ପୁକୁଡ଼ାକୁ ଅଣାଯାଇଥିଲା। ଏହି ଖବର ଜାଣିବା ପରେ ଫାସିମାଲ ସରପଞ୍ଚ ମାଧବୀ ଲତା ବରିହା, ଜିତୁ ମୁଦୁଲି, ଧୀରେନ ନାୟକ, ସମାଜସେବୀ ତଥା ସାମ୍ବାଦିକ ହରିମୋହନ ନାୟକ, ଅରୁଣ ନାୟକ, ଆକାଶ କୁମାର ପଟେଲ, ସଞ୍ଜୀବ ନାୟକ, ଡାକ୍ତର ପି ଏବଂ ଅନ୍ୟାନ୍ୟ ପ୍ରମୁଖ ସହଯୋଗ କରିଥିଲେ। ମୃତ ସୋନୁର ଶବ ସତ୍କାରରେ ସହଯୋଗ କରିଥିବା ଦେଖି ଅଞ୍ଚଳରେ ସମସ୍ତଙ୍କୁ ପ୍ରଶଂସା କରାଯାଉଛି।
नाम?
बुधवार से।
कितना साल हो रहा है?
45।
घर आपका?
गोड़।
आपका पंचायत?
पंचायत हमारा गठला बोरी।
आपका गाँव?
जिला राजनांदगांव।
अच्छा।
थाना लालबाग, राजनांदगांव।
अच्छा, तो आपका राज?
बोरी गठला।
बोरी गठला।
छत्तीसगढ़।
छत्तीसगढ़ में?
हाँ, छत्तीसगढ़।
अच्छा, आपका बाल बच्चा कितने ठो हैं?
मेरा छः बच्चे हैं, बाकी अभी दो दो लड़की उधर है और दो लड़की है तो एक गुजर गया और एक है और दो लड़का है। एक मेरा एक लड़का अंधा है।
अंधा है बाबा ये।
ये अंधा है सर।
ठीक।
अंधा है, गरीब है, हम बहुत गरीब।
वो लड़की तो गुजर गया।
ये गुजर गया।
ये मेरा लड़का।
नहीं, एक लड़का।
ये मेरा छोटा लड़का, वो मेरा लड़की, बड़ा लड़की, वो मेरा बड़ा लड़की है।
छोटा बच्चा वाला।
हाँ सर, देखो सर, सहायता करना, सहायता करो सर, मेरे ये विनती है, हम लोग परदेसी लोग हैं, देखो सर।
କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।